ବନୀକରଣ ସପ୍ତାହ ଉପଲକ୍ଷେ ଚାରା ବଣ୍ଟନ ଆରମ୍ଭ। ବୃକ୍ଷ ହିଁ ଜୀବନ। ଆମ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସଦାବେଳେ ଲାଗି ରହିଛି। ଯଦି ଆମେ ବୃକ୍ଷକୁ ପାଥେୟ କରି ଆମ ପରିବେଶକୁ ସବୁଜିମା କରି ରଖିବା, ତେବେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା। ବନୀକରଣ ସପ୍ତାହ ଉପଲକ୍ଷେ ଚାନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ ବାଙ୍କିମୁଣ୍ଡାଇଠାରେ କେନ୍ଦ୍ରାପଡ଼ା ବନାଞ୍ଚଳ ତରଫରୁ ବିଭିନ୍ନ ପ୍ରଜାତିର 50,000 ଚାରା ରୋପଣ କରାଯାଇ ଫରେଷ୍ଟ ଡେରାବିଶ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ଜନସାଧାରଣମାନଙ୍କୁ ଚାରାଗୁଡ଼ିକ ସୁଚାରୁ ରୂପେ ବଣ୍ଟନ କରାଯାଉଅଛି। ବନୀକରଣ ସପ୍ତାହ ଚାଲୁଥିବାରୁ ଆଜି ପଲ୍ଲେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ଗଛ ଲଗାଯାଇ ଏବଂ ବାଙ୍କିମୁଣ୍ଡାଠାରେ ହୋଇଥିବା ନର୍ସରୀରେ ଜନସାଧାରଣମାନଙ୍କୁ ଚାରା ମଧ୍ୟ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।